ଆଜି ଏମ୍ଆର୍ଏସ୍ଏମ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡ୍ ପ୍ରସ୍ତୁତ। 2.5 କିଲୋମିଟର ପରିଧି ମଧ୍ୟରୁ 3700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ନୟାଗଡ଼ ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ମାମଲା। ଆଜି ହାଇକୋର୍ଟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ଗତକାଲି ସରଜମିନ ତଦନ୍ତ ବେଳେ ଅଭିଯୁକ୍ତ ସରୋଜ ଘରୁ ଜବତ ହୋଇଥିଲା ରକ୍ତ ଲଗା ଗାମୁଛା। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଯଦୁପୁରରେ ଆଜି ପହଞ୍ଚିବ ବିଜେପିର ପଦଯାତ୍ରା। ସିବିଆଇ ତଦନ୍ତ ଦାବିରେ ନୟାଗଡ଼ ବସ୍ଷ୍ଟାଣ୍ଡରେ ହେବ ସମାବେଶ। ଯୋଗଦେବେ ବିଜେପିର ବହୁ ନେତା ଓ କର୍ମକର୍ତ୍ତା। ଖସୁଛି ପାରଦ। କାଲୁଆ ପବନ ସାଙ୍ଗକୁ ଜାଡ଼ରେ ଥରୁଛି ସାରା ରାଜ୍ୟ। ପ୍ରବଳ ଥଣ୍ଡାରେ କଲବଲ ହେଉଛନ୍ତି ଲୋକେ। 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ରହିବ ଶୀତଲହରୀ। ଏବଂ ଆଜି ମାର୍ଗଶିର ଶେଷ ଗୁରୁବାର, ତା ସାଙ୍ଗକୁ ସୁଦଶା ବ୍ରତ। ଝୋଟି ଚିତାରେ ସାଜିଛି ଖଳା, ଦୁଆର ଏବଂ ଅଗଣା। ଶୁଭୁଛି ନମସ୍ତେ କମଳା ମାଘୋର ସ୍ୱର। ଘରେ ଘରେ ପିଠାପଣାର ବାସ୍ନା।